ସକାଳୁ ସକାଳୁ ଫୁଲ ଗଛ ବାଗେଇଲା ବେଳକୁ ଗୁଡୁ ଆସି କହିଲେ,
ମାଇଁ ମାଇଁ, ମୋ ପାଇଁ ଆଜି ଟିକେ ବରା ତରକାରୀ କଲେ ହୁଅନ୍ତାନି?
ଆଚ୍ଛା, ବରା ତରକାରୀ, ହଉ ଠିକ ଅଛି, ଚାଲ ବନେଇଦବା। ସାଙ୍ଗମାନେ, କାଲି ରଜ ସରିଗଲା, ଆଜି ବସୁମତୀ ସ୍ନାନ ବି ସରିଗଲା। ଚାଲନ୍ତୁ, ବରା ଘୁଗୁନି କରିବାର ପ୍ରୋସେସିଂ ଏବେ ଷ୍ଟାର୍ଟ ହେଇଗଲା। ମା ଏପଟେ ବିରି ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ମୁଁ ସେପଟେ ଘୁଗୁନି ପାଇଁ ଆଳୁ ମଟର ସିଝେଇ ଦେଲି, କାହିଁକି ନା ଏତେ ଦିନ ପରେ ଭଣଜା କିଛି ଫରମାଇଶ କରିଛନ୍ତି, ତାଙ୍କ ଫରମାଇଶ ତ ପୂରଣ ହବ ନା। ଏପଟେ ଦେଖୁନାହାନ୍ତି, ମୋ ଭଣଜା ପ୍ରବଳ ଦୁଷ୍ଟ, ତାଙ୍କର ନଟଖଟି ଗୁଣ ଜମା ବି ଗଲାନି। ହଉ, ତାଙ୍କ ମସ୍ତି ଭିତରେ ଏପଟେ ଘୁଗୁନି ବନିଗଲାଣି ଆଉ ବରା ପାଇଁ ପିଆଜ କାଟିଦେଲି, ବିରିରେ ସୁଜି ଗୋଳେଇ ଦେଲି ଆଉ ସେଥିରେ ପିଆଜ, ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଲୁଣ ମିଶେଇ ଗୋଳେଇ ଦେଲି। ଚାଲନ୍ତୁ, ଏବେ ତେଲ ଟିକେ ଗରମ କରି ବରା ଛାଣିବାଟା ଷ୍ଟାର୍ଟ କରିଦବା। ତେଲଟି କଟମଟ ହୋଇ ଫୁଟିଲା ପରେ ବିରିକୁ ଗୋଲ ଗୋଲ କରି ତେଲରେ ପକେଇଦବା। ଏବେ ବନିଗଲା ସେ ବରା। ଖାଇବ କିଏ, କମେଣ୍ଟ କର। ପୁଳାଏ ବରା ଛାଣିଦେଲି, ଘୁଗୁନି ଟିକେ ନେଇଗଲି। ଗୁଡୁ, ଜଲ୍ଦି ଜଲ୍ଦି ଖାଇକି କୁହ କେମିତି ଲାଗୁଛି?
ୱାଓ ମା, ତମେ ବଢିଆ ବନେଇଛ, ଭେରି ଟେଷ୍ଟି।
ହଉ, ଠିକ ଅଛି, ରହିଲି ସାଙ୍ଗମାନେ।